ଆମେ ଜାଣିପାରୁଛେ ଅନ୍ଧବିଶ୍ୱାସ ଧୀରେ ଧୀରେ ଆମକୁ ହାବି ହଉଛି। ଆମେ ପୁଣି ଥରେ ନିଜ ଉପରେ କେମିତି ବିଶ୍ୱାସକୁ ଆଣିପାରିବା?
ଯେକୌଣସି ଜିନିଷ ଆପଣ ଚୟନ କରୁଛନ୍ତି, ସେଟା ଧର ଆପଣଙ୍କୁ ସେଫ୍ ଫିଲ୍ କରେଇଲା, ଆପଣଙ୍କୁ ଗୋଟେ ସେନ୍ସ ଅଫ କଣ୍ଟ୍ରୋଲ ଦେଲା, ଆପଣଙ୍କୁ ଗୋଟେ ସେନ୍ସ ଅଫ କମ୍ଫର୍ଟ ଦେଲା, ଆପଣଙ୍କର ପିସ୍ ଅଫ ମାଇଣ୍ଡଟାକୁ ସେତିକି ଜଗିଲା, ଆପଣ ଜାଣିବେ ଯେ ଆପଣ ଅବିକା ବିଶ୍ୱାସର ସାଥୀ, ଅବିଶ୍ୱାସର ନୁହେଁ ବା ଅନ୍ଧବିଶ୍ୱାସର ନୁହେଁ।
ତେବେ ଅନେକ ଗୁଡ଼ିଏ କଥା ଆମେ ମ୍ୟାଡାମ ଆଲୋଚନା କଲେ ବିଶ୍ୱାସ ଅନ୍ଧବିଶ୍ୱାସର କଥା, କିନ୍ତୁ ସବୁବେଳେ ମଣିଷ ମାନସିକ ସ୍ତରରେ ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇକି ଗୋଟେ ସଂଘର୍ଷ କରେ। ସେ ସଂଘର୍ଷରୁ ବାହାରିବା ପାଇଁ ବେଳେବେଳେ କଷ୍ଟ ହୁଏ, କାହିଁକି ନା ଆମେ ମାନସିକ ସ୍ତରରେ ଯେତେବେଳେ ୱିକ୍ ହେଇଯାଉ ବା ଭାଙ୍ଗି ପଡୁ, ସେତେବେଳେ ସେ ଅନ୍ଧବିଶ୍ୱାସକୁ ଆମେ ଅନ୍ଧ ଭାବରେ ଗ୍ରହଣ କରୁ। କିନ୍ତୁ ଆମେ ଯଦିଓ ବେଳେବେଳେ ଚାହୁଁ ଯେ ଏଇଟା ଭୁଲ କଥା, ଆମେ ଏଥିରୁ ବାହାରି ଯିବା ଦରକାର, କିନ୍ତୁ ଆମେ ସେଥିରେ ଆକ୍ୱେଣ୍ଟେଡ ହେଇଯାଇଥାଉ। ସେଥିରେ ବାହାରିବା ପାଇଁ ଆମକୁ କେହି ସାହାଯ୍ୟ କରିବାକୁ ନଥାନ୍ତି। ଯଦିଓ ଆଜିକାଲି ଆପଣମାନଙ୍କ ପରି ପ୍ରଫେସନାଲ କାଉନସିଲର ଅଛନ୍ତି, ଯୋଉମାନେ ଆମକୁ ଅନେକ କିଛି ବାର୍ତ୍ତା ଦେଇପାରନ୍ତି ବା ଗୋଟେ ବାଟ କାଢିକି ଦେଇପାରନ୍ତି। ତ ସମସ୍ତଙ୍କ ପାଇଁ କଣ ସେ ବାର୍ତ୍ତା ଦବାକୁ ଚାହିଁବେ ବା ଗୋଲ୍ଡେନ ଟିପ୍ସରେ କଣ କହିବେ? ଯଦି ଆମେ ଜାଣିପାରୁଛେ ଅନ୍ଧବିଶ୍ୱାସ ଧୀରେ ଧୀରେ ଆମକୁ ହାବି ହଉଛି, ଆମେ ପୁଣି ଥରେ ନିଜ ଉପରେ କେମିତି ବିଶ୍ୱାସକୁ ଆଣିପାରିବା ବା ଅନ୍ଧବିଶ୍ୱାସଠୁ ନିଜକୁ କିପରି ଦୂରେଇ ରଖିପାରିବା?
ହଁ, ଅନ୍ଧବିଶ୍ୱାସଟା ହଉଛି ଯେମିତି ଆପଣଙ୍କର ଗୋଟେ, ଆପଣ ଜାଣିଛନ୍ତି ଯେ ଆପଣ ଯେତେବେଳେ ନିଜ ପାଇଁ ଗୋଟେ ଘରଟେ ନେଉଛନ୍ତି, ତ ସେ ଘରଟି କେମିତି ହେଇଥିବ, ଆପଣଙ୍କୁ କୋଉ ମାତ୍ରାରେ ସେଫ୍ ରଖିବ, ସିକ୍ୟୋର୍ଡ ଥିବ। ଆପଣ ଆଗ ସେଫ୍ଟି ଆଉ ସିକ୍ୟୋରିଟିଟାର ଆଗ ଚୟନ କରୁଛନ୍ତି ଯେ ଏ ଘରଟି ମତେ ଆଟଲିଷ୍ଟ ସେଫ୍ଟି ଦଉଥିବ, ମୋ ପରିବାରକୁ ସେତିକି ସୁରକ୍ଷିତ ରଖୁଥିବ। ତ ଯେତେବେଳେ ଆପଣଙ୍କର କୌଣସି ଗୋଟେ ନିଷ୍ପତ୍ତି, ଆପଣଙ୍କର ଗୋଟେ କୌଣସି ଯେକୌଣସି ଜିନିଷ ଆପଣ ଚୟନ କରୁଛନ୍ତି, ସେଟା ଧର ଆପଣଙ୍କୁ ସେଫ୍ ଫିଲ୍ କରେଇଲା, ଆପଣଙ୍କୁ ଗୋଟେ ସେନ୍ସ ଅଫ କଣ୍ଟ୍ରୋଲ ଦେଲା, ଆପଣଙ୍କୁ ଗୋଟେ ସେନ୍ସ ଅଫ କମ୍ଫର୍ଟ ଦେଲା, ଆପଣଙ୍କର ପିସ୍ ଅଫ ମାଇଣ୍ଡଟାକୁ ସେତିକି ଜଗିଲା, ଆପଣ ଜାଣିବେ ଯେ ଆପଣ ଅବିକା ବିଶ୍ୱାସର ସାଥୀ, ଅବିଶ୍ୱାସର ନୁହେଁ ବା ଅନ୍ଧବିଶ୍ୱାସର ନୁହେଁ। ତ ସେଥିପାଇଁ କି it is like in English it is being said, "Play with them, don't be played by them." ତାମାନେ ଆପଣ ସେଇ ଯୋଉ ଅନ୍ଧବିଶ୍ୱାସଟା କୋଉଟା ଆପଣଙ୍କୁ ଠିକ ଲାଗୁଛି, ଦହି ଖାଇ ଦେଇକି ମୁଁ ପଳେଇବି ତ ପରୀକ୍ଷାରେ ଭଲ କରିବି, ସେଇଟା କରିବାକୁ ଚାହୁଁଛନ୍ତି, ତ ଯୋଉଗୁଡା କରିବାକୁ ଚାହୁଁଛନ୍ତି ସେଟା ଫନି ୱେରେ ନିଅନ୍ତୁ, ସେଟା ମଜାକରେ ନିଅନ୍ତୁ। ସେଇଟା ଗୋଟେ ଆପଣଙ୍କର ଆଡିସନ, ମାନେ ଅଲରେଡି ଆପଣଙ୍କର ଆତ୍ମବିଶ୍ୱାସ ଅଛି, ବଟ୍ ଏଇଟା ଗୋଟେ ଆପଣ ଆଡିସନାଲ ହିସାବରେ ନଉଛନ୍ତି। ହାତରେ ଗୋଟେ କିଛି ପିନ୍ଧିଦେଲେ, ଗୋଟେ ଇଭିଲ ଆଇଟେ ପିନ୍ଧିଦେବି, ଭଲ ଦେଖାଯାଉଛି, ଟ୍ରେଣ୍ଡି ଲାଗୁଛି, ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ମୁଁ ଗୋଟେ ପିନ୍ଧିଦିଏ, ହୁଏତ ଭଲ ହବ ହବ, ନହେଲେ ମୁଁ ସବୁବେଳେ ମୋର ଲାଇଫରେ ମୁଁ ସେତିକି ସେନ୍ସ ଅଫ କଣ୍ଟ୍ରୋଲ ରଖିବି, ସେତିକି ମୋ ଡିସିସନ ଠିକ ସେ ନେବି, ବାସ୍ ଏଇଟା ଗୋଟେ ମୋର ଲାଇଫରେ ଆଡିସନ ହିସାବରେ କାମ କରିବ। ଧର ସେଇ ହିସାବରେ ନଉଛନ୍ତି, ପ୍ଲେ ୱିଥ୍ ଇଟ୍, ନିଜ ହିସାବରେ ତା ସହିତ ଖେଳନ୍ତୁ। ତା ଦ୍ଵାରା ଆପଣ ନିଜେ ଗୋଟେ ଖେଳନା ନ ବନନ୍ତୁ। ଆପଣଙ୍କୁ ଯେ ସେ ପପେଟ କରିକି ଆପଣଙ୍କୁ କାଠ କଣ୍ଢେଇ କରିକି ଖେଳିବ, ଯେ ଅନ୍ଧବିଶ୍ୱାସଟା ଆପଣଙ୍କୁ ନେଇ ଖେଳିବ, ସେଇଟା କରନ୍ତୁନି, ଆପଣ ତା ସହିତ ଖେଳନ୍ତୁ।
ଆଜ୍ଞା, ବହୁତ ସୁନ୍ଦର କଥା। କଥା ବିଶ୍ୱାସର ଯେତିକି କଥା ହଉଛି ନିଜ ଉପରେ ନିଜର ଆତ୍ମବିଶ୍ୱାସର, ଆମେ କେତେ ନିଜକୁ ସୁଦୃଢ କରିପାରିବା ମାନସିକ ସ୍ତରରେ ଆଉ କେତେ ବିଶ୍ୱାସ କରିବା ନିଜ ଉପରେ, ଯାହାଦ୍ୱାରା କୌଣସି ଅନ୍ଧବିଶ୍ୱାସ ସମାଜ ଦ୍ୱାରା ଯାହା ଗଢି ଉଠିଛି ବା ପରିବାର ଦ୍ୱାରା ଗଢି ଉଠିଛି ବା ଆମେ ଯାହାକୁ ଆକ୍ସେପ୍ଟ କରୁଛେ, ସେଇଟା କେବେ ବି ଆମ ଉପରେ ହାବି ହେଇଯାଉ। ମ୍ୟାଡାମ ଯେମିତି କହିଲେ, ସିଏ ଆମ ସହିତ ନ ଖେଳୁ। ସେଇ ପରିସ୍ଥିତିକୁ କେବଳ ଆମେ ମାନସିକ ସ୍ତରରେ ନିଜେ ସୁଦୃଢ ହେଇ ବିଶ୍ୱାସର ସହିତ କଲେ ହେଇପାରିବ। ତେବେ ଆଶା ଯେ ଆଜି ଆପଣ ଅନେକ କିଛି ଶିଖିବାକୁ ପାଇଥିବେ। ମ୍ୟାଡାମ, ବହୁତ ସୁନ୍ଦର ଟପିକ ଥିଲା। ସାଧାରଣ କଥା, କିନ୍ତୁ ସବୁବେଳେ ଆମେ ତା ଭିତରେ ହିଁ ଘୁରି ବୁଲୁ। ଆମେ ଦର୍ଶକମାନଙ୍କୁ ରାହା ଦେଖିବାକୁ ଚେଷ୍ଟା କଲେ। ପୁଣି ପାୱାର ଟକରେ ନିଶ୍ଚୟ ଦେଖାହବା। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ନମସ୍କାର।